ବର୍ଷର ପ୍ରଥମ ଦିନର ପହିଲି ସୂର୍ଯ୍ୟଙ୍କୁ ଭକ୍ତିପୂତ ଅର୍ଘ୍ୟ। ବର୍ଷ 2022କୁ ନିରାଡମ୍ବର ସ୍ୱାଗତ। କରୋନା କଟକଣା ଭିତରେ ଉପନୀତ ହୋଇଥିବା ଇଂରାଜୀ ନବବର୍ଷ 2022କୁ ଆଜି ଏମିତି ଢଙ୍ଗରେ ସ୍ୱାଗତ ଜଣାଇଛନ୍ତି ଲୋକେ। ଇଏ ପୁରୀ ଓ ଚନ୍ଦ୍ରଭାଗା ବେଳାଭୂମିର ଦୃଶ୍ୟ। ସିନ୍ଦୁର ଫାଟିବା ବେଳକୁ ଲୋକାରଣ୍ୟ ହୋଇସାରିଥିଲା ଉଭୟ ବେଳାଭୂମି। ଏଇଠି ବର୍ଷର ପ୍ରଥମ ଉଦିତ ସୂର୍ଯ୍ୟଙ୍କ ଦର୍ଶନ କରି ଲୋକେ ନୂଆବର୍ଷକୁ ସ୍ୱାଗତ ଜଣାଇଥିଲେ। ଏପଟେ ନୂଆବର୍ଷ ପାଇଁ ସକାଳୁ ସକାଳୁ ଶ୍ରୀମନ୍ଦିର ସାମ୍ନାରେ ବି ଲାଗିସାରିଥିଲା ଶ୍ରଦ୍ଧାଳୁଙ୍କ ଗହଳି। ହେଲେ ସର୍ବସାଧାରଣଙ୍କ ପାଇଁ ଜଗା ଦର୍ଶନ ବାରଣ ଥିବାରୁ ସିଂହଦ୍ୱାର ସାମ୍ନାରୁ ପତିତ ପାବନଙ୍କୁ ଦର୍ଶନ କରି ତୃପ୍ତ ହୋଇଥିଲେ ଭକ୍ତ। ଏପଟେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବି ପ୍ରବେଶ ନିଷେଧ ଥିଲା। ତେଣୁ ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ ନିରାଶରେ ଫେରିଯାଇ ଚନ୍ଦ୍ରଭାଗା ବେଳାଭୂମିରେ ନୂଆବର୍ଷର ମଜା ନେଇଥିଲେ।
ଯାହା ହଉ, ପତିତ ପାବନ ଖୋଲା ଅଛି, ପତିତ ପାବନ ଦର୍ଶନ କରିକି ବହୁତ ଭଲ ଲାଗୁଛି। ଏତିକି ଦୁଃଖ ଲାଗୁଛି, କାଳିଆ ଠାକୁର ଯଦି ଦର୍ଶନ କରିଥାନ୍ତେ ଭଲ ଲାଗିଥାନ୍ତା ଆଉ।
बंद है तो थोड़ा उम्मीद से आए थे दर्शन करने, लेकिन कर नहीं पाए। थोड़ा सा हो रहा है, लेकिन क्या किया जाए, अभी वैसा सीजन ही चल रहा है।
थे हम चंडीगढ़ से यहाँ आए हुए थे, तो हमें लगा नव वर्ष की शुरुआत शुभ दिन है और सूर्योदय के साथ हम यहाँ पर करें, भगवान के दर्शन करते हुए।
କୋଭିଡ କଟକଣା ପାଇଁ ନୂଆବର୍ଷରେ ରାଜଧାନୀର ବିଭିନ୍ନ ଧର୍ମାନୁଷ୍ଠାନ ଓ ପର୍ଯ୍ୟଟନ ସ୍ଥଳ ବନ୍ଦ ଥିବା ସତ୍ତ୍ୱେ ମହାପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ହେଲେ ମନ୍ଦିର ପ୍ରବେଶ ବାରଣ ଥିବାରୁ ବାହାରୁ ବାହାରୁ ଫେରିଯାଇଥିଲେ ଭକ୍ତ। କଟକଚଣ୍ଡୀ ମନ୍ଦିରରେ ବି ଆଜି ଭକ୍ତଙ୍କ ଭିଡ଼ ଜମିଥିବା ସତ୍ତ୍ୱେ ଦର୍ଶନ ବନ୍ଦ ଥିବାରୁ ନିରାଶ ହୋଇଥିଲେ କଟକବାସୀ। ତେବେ ତୁଳସୀ କ୍ଷେତ୍ରରେ ଭକ୍ତଙ୍କ ପାଇଁ ଦର୍ଶନ କଟକଣା ନଥିବାରୁ ଏଠି ବଳଦେବଜୀଉଙ୍କ ଦର୍ଶନ କରି ନୂଆବର୍ଷ ଆରମ୍ଭର ସୁଯୋଗ ପାଇଥିଲେ ଅନେକ।
ଆଜି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କଲି, ବଳଦେବଙ୍କ କୃପାରୁ ଏ କରୋନା ପ୍ରତିହତ ହେଉ ଏବଂ ସମସ୍ତେ ସୁଖ ଆଉ ଶାନ୍ତିରେ ରୁହନ୍ତୁ।
ନୂଆବର୍ଷରେ ଠାକୁର ଦର୍ଶନ ଓ ବୁଲାବୁଲିର ମଜା ନେବାକୁ ବାଲେଶ୍ୱର ନୀଳଗିରି ପଞ୍ଚଲିଙ୍ଗେଶ୍ୱର ପୀଠକୁ ଧାଇଁ ଆସିଥିଲେ ଅନେକ ପର୍ଯ୍ୟଟକ। ହେଲେ ସେଠାରେ ମନ୍ଦିର ବନ୍ଦ ଥିବାରୁ କେବଳ ବୁଲାବୁଲି କରି ମଜା ନେଇଥିଲେ ଲୋକେ। ଏପଟେ ନୂଆବର୍ଷରେ ନୀଳାମ୍ବୁ ଚିଲିକାରେ ବି ଜମିଥିଲା ପର୍ଯ୍ୟଟକଙ୍କ ଭିଡ଼। ଚିଲିକାର ସୁଦୀର୍ଘ ଜଳରାଶିରେ ନୌକା ବିହାର ଓ ପକ୍ଷୀ ଦର୍ଶନର ମଜା ନେଇଥିଲେ ଲୋକେ।
କରୋନା କଟକଣା ସହିତ ବି ଆଜି ଯାହା ହଉ ଠାକୁରଙ୍କ ସ୍ଥାନକୁ ଆସିପାରୁଛୁ, ସେଇଟା ବହୁତ ବଡ଼ କଥା। ଖୁସି ବି ବହୁତ ଲାଗୁଛି ଆମକୁ।
ସମସ୍ତଙ୍କୁ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ଏତେ ସାରା ଡଲଫିନ୍, ଏତେ ସାରା ବର୍ଡ଼ ମୁଁ ଲାଇଫ୍ରେ ବି ଦେଖିନି କେବେ। ଏତେ ସୁନ୍ଦର, ଏତେ ଭଲ।
ରାଜ୍ୟରେ କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପରେ କୋଭିଡ ପ୍ରୋଟୋକଲକୁ ଅଧିକ କଡ଼ାକଡ଼ି କରିବାକୁ ସରକାରଙ୍କ ନିଷ୍ପତ୍ତି ପରେ ଗତଥର ଭଳି ଏଥରର ନୂଆବର୍ଷର ଖୁସି ବି ମିଳେଇ ଯାଇଛି। ତେଣୁ ଅପେକ୍ଷା ପୁଣି ଆର ବର୍ଷକୁ। ବ୍ୟୁରୋ ରିପୋର୍ଟ, ଓଟିଭି।